ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଖାଣ୍ଟି ଓଡ଼ିଆ ବୋହୂ, ଖାଣ୍ଟି ନୟାଗଡ଼ିଆ ବୋହୂ ଆପଣମାନଙ୍କୁ ଦିଲ ସେ ସ୍ୱାଗତ ଜଣାଉଛି। ଆମର ଲୀନା ସୋନୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ମୁଁ କରିବାକୁ ଯାଉଛି ଆମର ଓଡ଼ିଆ ଘରର ବେଷ୍ଟ ଖାଇବା, ଯାହାକୁ କହନ୍ତି ସନ୍ତୁଳା। ତ ଟିକେ ଭିନ୍ନ ଷ୍ଟାଇଲରେ ଦେଖନ୍ତୁ ମୁଁ କିପରି ପ୍ରସ୍ତୁତ କରୁଛି ସନ୍ତୁଳା। ଏବେ ସନ୍ତୁଳା କରିବା ପାଇଁ ମୁଁ ପରିବା କାଟି ଦେଇଛି। ଦେଖନ୍ତୁ କ'ଣ କ'ଣ ମୁଁ ନେଇଥିଲି ପରିବା, ଦେଖିଥିଲି ତ କାଟିବା ପୂର୍ବରୁ। ମଟର ଗୋଟେ ବାଉଲ୍ ମଟର, ଟମାଟୋ, ବରଗଡ଼ା, କଖାରୁ, ଏଇଟା ହେଲା କଞ୍ଚା କଦଳୀ, ଆଳୁ, ଏଇଟା ଭେଣ୍ଡି, ସାରୁ, ବାଇଗଣ। ଚାଲନ୍ତୁ ମୁଁ କିପରି ପ୍ରସ୍ତୁତ କରୁଛି ଆଉ ଟେଷ୍ଟ କିପରି ରହୁଛି ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିଦେବା। ଅନ୍ କରିକି ପ୍ରେସରରେ ଆମେ କେବଳ ମଟର ଆଉ ପାଣି ଦେଇଦେଇଛି ମୁଁ। ମଟର ଆଉ ଆଳୁ ସାରୁ ସିଝେଇବା, କାହିଁକିନା ଏଗୁଡ଼ା ମଟରଟା ତ ସିଝିବା ପାଇଁ ଟିକେ ଏବେ ଟାଇମ୍ ଲାଗୁଛି। ଆଗରୁ ସିନା ବେଗେ ସିଝି ଯାଉଥିଲା। ଦୁଇ ତିନିଟା ହୁଇସିଲ୍ ଦେଇଦେଲେ ତାପରେ ଆମେ ଆଉ ଘୋଡ଼ଣୀ, ପ୍ରେସର ଘୋଡ଼ଣୀ ଦେବାନି, କେବଳ ଉପରେ ଥୋଇକିରି ହିଁ ଆଉ ପରିବା ତକ ସିଝେଇବା। ଆଳୁ ବି ଗୋଟେ ବାଉଲ୍ ମୁଁ ନେଇଛି ପୁରା ଫୁଲ୍, ଛୋଟ ଛୋଟ ଆଳୁ ତିନି ଚାରିଟା ନେଇଛି। ଏବେ ସାରୁ ହାଫ୍ ବାଉଲ୍ ନେଇଛି। ସାରୁଟା ଟିକେ ସନ୍ତୁଳାରେ ପକାଇଲେ ତା ଟେଷ୍ଟଟା ଅଧିକା ହେଇଯାଏ, କାହିଁକିନା ସେଇଟା ଆମର ବର୍ତ୍ତମାନ ମୁଁ ଲୁଣ ଟିକେ ଜଷ୍ଟ ଖାଲି ଲୁଣ ଟିକେ ପକାଇକି ତାକୁ ଘୋଡ଼ଣୀ ଦେଇଦେବି।
ସାରୁଟା ପକାଇଲେ ଆଣ୍ଡୋଳିଆ ହେଇକି ସନ୍ତୁଳାଟା ଭଲ ଲାଗେ। ସାରୁଟା ନିହାତି ଦରକାର। ସିଝା ହେଇଯାଇଛି, ଆଉ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇକି ତାପରେ ଟିକେ ସମୟ ତାକୁ ଘୋଡ଼େଇ ଦେବା ଫୁଟିବା ପାଇଁ। ହଳଦୀ ଟିକେ ପକାଇଦେବା। ପକାଇକି ଅଳ୍ପ ହଳଦୀ ପକାଇବା, ପକାଇଦେବା। ବାଇଗଣ ଲାଷ୍ଟ, ଟମାଟୋ ଦୁଇଟା ହେଲା, କଦଳୀ, କଖାରୁ ହେଲା, ବରଗଡ଼ା, ଭେଣ୍ଡିଟା ତ ଲାଷ୍ଟରେ ପକାଇବା ସିଝି ସାରିଲେ। ବାଇଗଣ ବି ପକାଇ ଦେଉଛି, କାହିଁକିନା ପାଣିଟା ଫୁଟିକି ଥିଲା ନା ପୁରା, ତ କିଛି ଇଏ ହେବନି ପକାଇଲେ। ଆଉ ଟିକେ ଲୁଣ ପକାଇଦେବା, କାହିଁକିନା ମୁଁ ସେତେବେଳେ ଅଳ୍ପ ଲୁଣ ପକାଇଥିଲି ସିଝାରେ। କେବଳ ଏମିତି ଉପରେ ଘୋଡ଼େଇ ଦେବା, ଆଉ କଭର୍ ଦେବାନି, କାହିଁକିନା ସନ୍ତୁଳାଟା ବେଶୀ ସିଝିଗଲେ ସେଇଟା ଭଲ ଲାଗେନି। ତାପରେ ଟିକେ ସିଝି ଆସିଲେ 5 ମିନିଟ୍ ଖଣ୍ଡେ, ତାପରେ ଆମେ ଭେଣ୍ଡି ପକାଇବା। ନା ଭେଣ୍ଡିଟା ସିଝିଗଲେ ବେଶୀ ନାଳ ଅଂଶ ତାର ଇଏ ହେଇକରି ବେଶୀ ମାନେ ନାଳ ପଟ ପଟ ଭଲ ଲାଗିବ। ଏବେ ମୁଁ ପକାଇ ଦେଉଛି ଭେଣ୍ଡିଟାକୁ। ଏବେ ଗ୍ୟାସ୍ ଅନ୍ କରିଦେଇଛି, କଢ଼େଇ ତାତିଗଲାଣି, ମୁଁ ତେଲ ପକାଇ ଦେଉଛି। ତାପରେ ଏଠି ଶୁଖିଲା ଲଙ୍କା, ତାପରେ ଆମେ ଏଥିରେ ସୋରିଷ ଟିକେ ଅଧିକା ପକାଇବା। ସୋରିଷର ପରିମାଣଟା ସନ୍ତୁଳାରେ ଅଧିକା ହେଲେ ଭଲ ଲାଗେ, ଟେଷ୍ଟ ଆସେ। ତ ସୋରିଷ ଟିକେ ମୁଁ ଅଧିକା ପକାଇ ଦେଇଛି। ବାକି ଘୋଡ଼େଇ ଦେଲେ ଆଉ ଫୁଟିବନି ଚାରିଆଡ଼େ। ରସୁଣ ଯେଉଁ ଛେଚିକି ଥୋଇଛି, ରସୁଣଟାକୁ ପକାଇଦେବା ସୋରିଷ ଫୁଟି ସାରିଲେ। ରସୁଣ ବି ପରିମାଣ ଟିକେ ଅଧିକା ହେଲେ ସନ୍ତୁଳା ଟେଷ୍ଟଟା ଭଲ ଲାଗେ। ତାପରେ ମୁଁ ଯେଉଁ ଟମାଟୋ ସିଝେଇଥିଲି।
ଆମର କଲର୍ ଟିକେ ସୁନ୍ଦର ଦିଶୁଛି, ଦେଖନ୍ତୁ। ଟିକେ ପିଛୁଳି ପୋକ ଟିକେ ପାଣି ଦେଇଦେବା। ୟାକୁ ଟିକେ ମାନେ ଗୋଟେ ମିନିଟ୍ ଖଣ୍ଡେ ଫୁଟିଗଲେ, ଟିକେ ଖାଲି ଗୁଡ଼ୁ ଗୁଡ଼ୁ ହେଇଗଲେ ତାକୁ କାଢ଼ିଦେବା। ବେଶୀ ସମୟ ଫୁଟେଇବେନି। ତାପରେ ଫୁଟେଇବା ପରେ ବେଶୀ ସମୟ ଫୁଟେଇଲେ ସନ୍ତୁଳାର ଟେଷ୍ଟ ଭଲ ଲାଗେନି, ଅଲଗା ହେଇଯାଏ। ବର୍ତ୍ତମାନ ମୋର ରେଡ଼ି ସନ୍ତୁଳା। ବର୍ତ୍ତମାନ ମୁଁ ଗିନାରେ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଗ୍ୟାସ୍ ମୁଁ ବନ୍ଦ କରିଦେଉଛି। ୟମି ୟମି ସନ୍ତୁଳା। ମୁଁ ତ ଗ୍ୟାରେଣ୍ଟି ଦେବି, ଯେଉଁମାନେ ବି ସନ୍ତୁଳା ଖାଉନାହାନ୍ତି, ଯାହାଙ୍କୁ ପସନ୍ଦ ନୁହଁ ସନ୍ତୁଳା, ଏମିତି ସନ୍ତୁଳା ନିହାତି କରନ୍ତୁ। ଏମିତି କଲେ ସନ୍ତୁଳା ସେମାନେ ହାତ ଚାଟିକି ଖାଇବାଟା ଖାଇବେ ନିହାତି। ତ ଥରେ ନିହାତି ଟ୍ରାଏ କରନ୍ତୁ। ଯଦି ମୋର ଏଇ ସନ୍ତୁଳା ରେସିପିଟି ଆପଣମାନଙ୍କୁ କରିବାର ଷ୍ଟାଇଲ୍, ସମସ୍ତେ ତ ସନ୍ତୁଳା ଘରେ ଘରେ କରନ୍ତି, ମୋର କରିବାର ପ୍ରୋସେସଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ, କାହିଁକିନା ମୋର ଯେତେ ସବୁ ନୂଆ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ରହୁଛି, ଆଉ କ'ଣ କହିବି? ଜୟ ଜଗନ୍ନାଥ।